ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗଣେଶ ଚତୁର୍ଥୀକୁ ନେଇକି ଆପଣମାନେ ଯାହା ପ୍ରଶ୍ନ ପଚାରିଥିଲେ, ସେହି ସମସ୍ତ ପ୍ରଶ୍ନର ଉତ୍ତରରେ ଆଜିର ଭିଡ଼ିଓ। ପ୍ରଥମ ପ୍ରଶ୍ନ ଥିଲା କି ବିଦ୍ୟାରମ୍ଭ କରାଯାଇପାରିବ କି ନାହିଁ ଏବଂ ଗଣେଶ ଚତୁର୍ଥୀ ଦିନ ଚନ୍ଦ୍ର ଦର୍ଶନ କାହିଁକି କରାଯାଏ ନାହିଁ, ଯଦି କେହି ବି ଚନ୍ଦ୍ର ଦର୍ଶନ କରିଦେଇଥିବେ ତା'ର ପ୍ରତିକାର କ'ଣ ରହିଛି, ଗଣେଶ ଚତୁର୍ଥୀ ଦିନ ଆମେ କ'ଣ ଖାଇବା ନାହିଁ, ଋତୁସ୍ରାବର କେତେ ଦିନ ପରେ ଆମେ ଗଣେଶ ଚତୁର୍ଥୀ ପୂଜା କରିପାରିବା। ଓଡ଼ିଶା କୋହେନୂର ପ୍ରେସ୍ ପଞ୍ଜିକା ଏବଂ ଅସଲି ଖଡ଼ିରତ୍ନ ପଞ୍ଜିକା, ଏହି ଦୁଇଟି ପଞ୍ଜିକାକୁ ଦେଖିକି ସେଥିରେ ଯାହା ବି ଓଷା ବ୍ରତ ରହିଥାଏ, ତା'ର ତିଥି ଏବଂ ପୂଜାର ସମୟ ସବୁକିଛି ମୁଁ ଆପଣଙ୍କ ସହିତ ସେୟାର କରିଥାଏ। ବର୍ତ୍ତମାନ ମଧ୍ୟ ସେଇ ଦୁଇଟି ପଞ୍ଜିକା ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଏହି ଦୁଇଟି ପଞ୍ଜିକା ଅନୁସାରେ ସେପ୍ଟେମ୍ବର ମାସର 19 ତାରିଖ ଦିନ ଆମର ଗଣେଶ ଚତୁର୍ଥୀ ପୂଜା କରାଯିବ। ସେଦିନ ବାର ହେଉଛି ମଙ୍ଗଳବାର। ଗଣେଶ ଚତୁର୍ଥୀ ବ୍ରତ ଯେଉଁମାନେ କରିବେ, ସେମାନେ ଏକବାର କେବେ କରିବେ, ବ୍ରତର ପାରଣା କେତେବେଳେ କରିବେ ଏବଂ ପୂଜା କିପରି କରିବେ, ଏ ତିନି ଗୋଟି ପ୍ରଶ୍ନକୁ ନେଇକି ଆଉ ଥରେ ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି। ତେଣୁ ଆପଣମାନେ ବ୍ୟସ୍ତ ହେବେ ନାହିଁ। ବର୍ତ୍ତମାନ ଆପଣଙ୍କର ଯେଉଁ ପ୍ରଥମ ପ୍ରଶ୍ନ କି ବିଦ୍ୟାରମ୍ଭ ଆପଣ କରିପାରିବେ କି ନାହିଁ, ପିଲାମାନଙ୍କର ବିଦ୍ୟାରମ୍ଭ କରାଯିବ ନାହିଁ। ବିଦ୍ୟାରମ୍ଭ ପିଲାମାନଙ୍କର 4 ବର୍ଷ 4 ମାସ ଏବଂ 4 ଦିନରେ କରାଯାଇଥାଏ। ଯଦି ପର୍ଟିକୁଲାର ସେହିଦିନ 4 ବର୍ଷ 4 ମାସ 4 ଦିନ ଯେଉଁଦିନ, ସେଦିନ କୌଣସି ପ୍ରକାର ଅସୁବିଧା ରହିଲେ ଆପଣ କରିପାରିବେ ନାହିଁ। ତାପରେ ଆପଣ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଏତିକି ବୟସରେ ଆମର ଶାସ୍ତ୍ରୀୟ ନିୟମ ଅନୁସାରେ ଏତିକି ବୟସ ହେଲେ ହିଁ ପିଲାକୁ ବିଦ୍ୟାରମ୍ଭ କରାଯାଇଥାଏ। ଯଦି ଆପଣଙ୍କ ପିଲାର ବୟସ ସେତିକି ହେଇଯାଇଛି, ଆପଣ ଗଣେଶ ଚତୁର୍ଥୀ ଦିନ କରିବାକୁ ଚାହୁଁଛନ୍ତି ବିଦ୍ୟାରମ୍ଭ, ସେଦିନ ପଞ୍ଜିକାରେ ଯଦି ତିଥି ଥିବ ତାହେଲେ ଆପଣ କରିପାରିବେ ବିଦ୍ୟାରମ୍ଭ। କିନ୍ତୁ ଯେଉଁ ଦୁଇଟି ପଞ୍ଜିକା କଥା ମୁଁ ଆପଣଙ୍କୁ କହିଲି, ଓଡ଼ିଶା କୋହେନୂର ପ୍ରେସ୍ ପଞ୍ଜିକା ଏବଂ ଅସଲି ଖଡ଼ିରତ୍ନ ପଞ୍ଜିକାରେ ବିଦ୍ୟାରମ୍ଭ ସେଦିନ ନାହିଁ। ସେପ୍ଟେମ୍ବର 19 ତାରିଖ ମଙ୍ଗଳବାର ଯେଉଁଦିନ ଗଣେଶ ଚତୁର୍ଥୀ ପୂଜା, ଶ୍ରୀ ଗଣେଶଙ୍କର ପୂଜା, ସେଦିନ ବିଦ୍ୟାରମ୍ଭ ନାହିଁ। ପୂର୍ବରୁ ସେ ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଇ ଦେଇଛି ପଞ୍ଜିକାରୁ ସୁଟ୍ କରିକି, ଆପଣ ତାକୁ ପଜ୍ କରିକି ନିଜେ ମଧ୍ୟ ଦେଖିପାରିବେ। କୌଣସି ପ୍ରକାରର ବିଦ୍ୟାରମ୍ଭ ସେଦିନ ନାହିଁ। ଯଦି ଆପଣ ବିଦ୍ୟାରମ୍ଭ ପିଲାର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସୋମବାର ଦିନ, ଅର୍ଥାତ୍ ସେପ୍ଟେମ୍ବର ମାସର 18 ତାରିଖ ଦିନ ତିଥି ରହିଛି, ଭଲ ସମୟ ଭଲ ତିଥି ରହିଛି, ସେଦିନ ବିଦ୍ୟାରମ୍ଭ ଲେଖା ଅଛି ପଞ୍ଜିକାରେ, ସେଦିନ ଆପଣ କରିପାରିବେ। ନଚେତ୍ ଆପଣ ସେପ୍ଟେମ୍ବର 20 ତାରିଖ ବୁଧବାର ଦିନ ମଧ୍ୟ କରିପାରିବେ। ଏ ଦୁଇଟି ଦିନ ରହିଛି ବିଦ୍ୟାରମ୍ଭ, କିନ୍ତୁ ସେପ୍ଟେମ୍ବର 19 ତାରିଖ ମଙ୍ଗଳବାର ଯେଉଁଦିନ ଗଣେଶ ଚତୁର୍ଥୀ, ସେଦିନ ବିଦ୍ୟାରମ୍ଭ ନାହିଁ। ଗଣେଶ ଚତୁର୍ଥୀର ଠିକ୍ ପୂର୍ବ ଦିନ ଯେଉଁଦିନ ସେପ୍ଟେମ୍ବର 18 ତାରିଖ ସୋମବାର, ସେଦିନ 12ଟା 40ରୁ ଆମର ଚତୁର୍ଥୀ ତିଥି ଆରମ୍ଭ ହେଉଛି। ଯଦି କେହି ଚାହୁଁଛନ୍ତି ବିଦ୍ୟାରମ୍ଭ କରିବା ପାଇଁ, ସେମାନେ ଚତୁର୍ଥୀ ତିଥିରେ ହିଁ କରିପାରିବେ। 12ଟା 40 ପରେ ଶ୍ରୀଗଣେଶଙ୍କର କେଉଁଠି ମନ୍ଦିର ଥିବ, ସେ ମନ୍ଦିରକୁ ନେଇକି ସେଠି ମଧ୍ୟ ଆପଣ ପିଲାମାନଙ୍କର ବିଦ୍ୟାରମ୍ଭ କରିପାରିବେ। ମହାଦେବଙ୍କ ମନ୍ଦିରରେ ମଧ୍ୟ ସେଦିନ ଆପଣ ବିଦ୍ୟାରମ୍ଭ କରିପାରିବେ, କାହିଁକିନା ସେଦିନ ବାଲି ତୃତୀୟା ବ୍ରତ, ସେଦିନ ଏତେ ବଡ଼ ଦିନ, ବିଦ୍ୟାରମ୍ଭର ତିଥି ମଧ୍ୟ ରହିଛି। ମହାଦେବ ହେଉଛନ୍ତି ସମସ୍ତଙ୍କର ଗୁରୁ, ତେଣୁ ତାଙ୍କ ପାଖରେ 8ଟି 108ଟି ନଡ଼ିଆ ପିଟା ଯାଇକି ବିଧିବଦ୍ଧ ଭାବରେ ବିଦ୍ୟାରମ୍ଭ କରାଯାଇଥାଏ। ତେଣୁ ସେ ଦିନଟି ମଧ୍ୟ ବହୁତ ଭଲ ଅଛି, ଆପଣ ସେଦିନ ମଧ୍ୟ ପିଲାମାନଙ୍କର ବିଦ୍ୟାରମ୍ଭ କରାଇ ପାରିବେ। ପଞ୍ଜିକାରେ ଯଦି ତିଥି ନଥିବ, ସେହି ସମୟରେ ଯେମିତି ବିବାହ କରାଯାଏ ନାହିଁ, ସେଇଭଳି ଭାବରେ ଦୀକ୍ଷା ଗ୍ରହଣ କରିବା, ବିଦ୍ୟାରମ୍ଭ କରିବା, ଏସବୁ ଶୁଭ କାମ ମଧ୍ୟ କରାଯାଇନଥାଏ। ପଞ୍ଜିକା ଅନୁସାରେ ଆମେ ସମସ୍ତେ ଚାଲିଥାଏ। ପଞ୍ଜିକାରେ ଯାହା ଲେଖାଥାଏ ସେହି ଅନୁସାରେ ଓଷା ବ୍ରତ ତିଥି ଏସବୁ ଆମେ ପାଳନ କରିଥାଏ। ତେଣୁ ପଞ୍ଜିକାରେ ଯେହେତୁ ଲେଖା ନାହିଁ, ତେଣୁ ମୁଁ ଆପଣଙ୍କୁ ମନା କରିଛି ଏବଂ ପ୍ରମାଣ ମଧ୍ୟ ଦେଖାଇ ଦେଇଛି। ତାପରେ ଯଦି ଆପଣ କୌଣସି ଜାଗାରେ ବିଦ୍ୟାରମ୍ଭ କରିପାରୁଛନ୍ତି, କୌଣସି ବ୍ରାହ୍ମଣ ଆପଣଙ୍କୁ ସହଯୋଗ କରୁଛନ୍ତି, ତାହେଲେ ଆପଣ ନିଶ୍ଚୟ କରନ୍ତୁ। ମୋର କୌଣସି ପ୍ରକାର ଅସୁବିଧା ନାହିଁ। ଯାହା ଲେଖା ଥିଲା ତାହା ମୁଁ ଆପଣଙ୍କୁ କହିଛି। ଆପଣଙ୍କର ଦ୍ୱିତୀୟ ପ୍ରଶ୍ନ ଥିଲା କି ଗଣେଶ ଚତୁର୍ଥୀ ଦିନ ଆମେ ଚନ୍ଦ୍ରମାଙ୍କୁ ଦର୍ଶନ କାହିଁକି କରିବା ନାହିଁ, ଚନ୍ଦ୍ର ଦର୍ଶନ କରିଲେ କ'ଣ ଅସୁବିଧା ହୁଏ? ଚନ୍ଦ୍ରମାଙ୍କୁ ଯଦି ଭାଦ୍ରବ ମାସର ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ଯେଉଁଦିନ ଶ୍ରୀ ଗଣେଶଙ୍କର ପୂଜା, ଗଣେଶ ଚତୁର୍ଥୀ ଆମେ ଯେଉଁ ଦିନକୁ ମାନୁଛେ, ସେଦିନ ହେଉଛି ଭାଦ୍ରବ ମାସର ଶୁକ୍ଳପକ୍ଷ ଚତୁର୍ଥୀ ତିଥି। ଏହି ତିଥିରେ କେହି ବି ଚନ୍ଦ୍ରମା ବା ଚନ୍ଦ୍ରଦେବଙ୍କୁ ଦର୍ଶନ କରିବେ, ତାହେଲେ ତାଙ୍କୁ ମିଛ କଳଙ୍କ ଭୋଗ କରିବାକୁ ପଡ଼ିବ, କଳଙ୍କିତ ହେବେ ସିଏ, କୌଣସି ପ୍ରକାରର ମିଛ ଦୋଷ ତାଙ୍କ ମୁଣ୍ଡରେ ଲଦି ଦିଆଯିବ। ପୌରାଣିକ ଆଖ୍ୟାନ ଅନୁସାରେ ଶ୍ରୀକୃଷ୍ଣଙ୍କୁ ଏଇଭଳି ଭାବରେ ମିଛ କଳଙ୍କରେ କଳଙ୍କିତ ହେବାକୁ ପଡ଼ିଥିଲା। ଶ୍ରୀକୃଷ୍ଣ ନିଜର ଅଜାଣତରେ ଭାଦ୍ରବ ମାସର ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଚନ୍ଦ୍ରମାଙ୍କୁ ଦର୍ଶନ କରିଥିଲେ। ସେଥିପାଇଁ ତାଙ୍କୁ ସ୍ୟମନ୍ତକ ମଣି ଚୋରି କରିଥିବାର ମିଛ କଳଙ୍କ ମୁଣ୍ଡେଇବାକୁ ପଡ଼ିଥିଲା। ତାଙ୍କ ମୁଣ୍ଡରେ ସେ ଦୋଷ ଲଦା ଯାଇଥିଲା କି ଶ୍ରୀକୃଷ୍ଣ ହିଁ ସ୍ୟମନ୍ତକ ମଣି ଚୋରି କରିଛନ୍ତି। କିନ୍ତୁ ଶ୍ରୀକୃଷ୍ଣ ସ୍ୟମନ୍ତକ ମଣି ଚୋରି କରିନଥିଲେ। ଜଣେ ରାଜା ଯିଏକି ସୂର୍ଯ୍ୟନାରାୟଣଙ୍କୁ ପ୍ରାର୍ଥନା କରିକି ତାଙ୍କୁ ପ୍ରସନ୍ନ କରିଥିଲେ ଏବଂ ସୂର୍ଯ୍ୟନାରାୟଣ ତାଙ୍କୁ ସ୍ୟମନ୍ତକ ମଣି ଦେଇଥିଲେ, ଯେଉଁ ମଣି ଦ୍ୱାରା ସେ ବହୁତ ସୁବର୍ଣ୍ଣ ପ୍ରାପ୍ତ କରୁଥିଲେ। ସେହି ମଣିକୁ ସେ ରାଜା ତାଙ୍କ ଭାଇକୁ ଦେଇ ଦେଇଥିଲେ ଏବଂ ତାଙ୍କ ଭାଇ ଯେତେବେଳେ ଜଙ୍ଗଲକୁ ଯାଇଥିଲେ ଶିକାର କରିବା ପାଇଁ, ସେହି ସମୟରେ ଗୋଟିଏ ସିଂହ ତାଙ୍କୁ ମାରିକି ତାଙ୍କଠାରୁ ସ୍ୟମନ୍ତକ ମଣି ସେ ସିଂହ ନେଇଯାଇଥିଲେ ଏବଂ ସେ ସିଂହକୁ ମାରିକି ତାଙ୍କଠାରୁ ଜାମ୍ବବାନ ସେହି ସ୍ୟମନ୍ତକ ମଣି ନେଇଯାଇଥିଲେ। ଶ୍ରୀକୃଷ୍ଣ ଯେତେବେଳେ ତାଙ୍କ ମଥାରେ ଏଇ କଳଙ୍କ ଲଦାଗଲା କି ସିଏ ହିଁ ସ୍ୟମନ୍ତକ ମଣି ଚୋରି କରିଛନ୍ତି, ଏ କଥା ସେଇ ରାଜା କହିଥିଲେ ଯେଉଁ ରାଜା ତପସ୍ୟା କରିକି ସ୍ୟମନ୍ତକ ମଣି ସୂର୍ଯ୍ୟନାରାୟଣଙ୍କ ଠାରୁ ଆଣିଥିଲେ। କାହିଁକି ନା ଶ୍ରୀକୃଷ୍ଣ ଇଚ୍ଛୁକ ଥିଲେ ସେହି ମଣିକୁ ନେବା ପାଇଁ। ତେଣୁ ସିଏ ଭାବିଦେଲେ କି ମୋ ଭାଇକୁ ମାରି ଶ୍ରୀକୃଷ୍ଣ କି ଏ ମଣି ନେଇଯାଇଛନ୍ତି। ତ ୟାର ପ୍ରଚାର ବି ସେ କରିଦେଲେ, ଲୋକଙ୍କ ସାମ୍ନାରେ କହିଦେଲେ ସମସ୍ତଙ୍କୁ କି ଶ୍ରୀକୃଷ୍ଣ ହିଁ ଏ କାମ କରିଛନ୍ତି। ତ ଏଥିପାଇଁ ଶ୍ରୀକୃଷ୍ଣ ଜଙ୍ଗଲକୁ ଯାଇଥିଲେ, ପ୍ରମାଣ ଖୋଜିଥିଲେ ଏବଂ ସେ ରାଜାଙ୍କ ଭାଇ କିପରି ଭାବରେ ମୃତ୍ୟୁବରଣ କଲେ, ସିଂହ ତାଙ୍କୁ କିପରି ମାରିଲେ ଏବଂ ସେ ସିଂହଙ୍କୁ ମାରିକି ଜାମ୍ବବାନ କିଭଳି ଭାବରେ ସେ ସ୍ୟମନ୍ତକ ମଣି ନେଇଥିଲେ, ସବୁର ପ୍ରମାଣ ପାଇଲେ ଏବଂ ଜାମ୍ବବାନ ସହିତ ମଧ୍ୟ ଶ୍ରୀକୃଷ୍ଣ ଯୁଦ୍ଧ କରିଥିଲେ। ଯୁଦ୍ଧ କରିବା ସମୟରେ ଜାମ୍ବବାନ ଜାଣିପାରିଥିଲେ, ହୃଦବୋଧ ତାଙ୍କର ହେଇଥିଲା କି ମୁଁ ଭଗବାନଙ୍କ ସହିତ, ଈଶ୍ୱରଙ୍କ ସହିତ ଯୁଦ୍ଧ କରୁଛି, ସେଥିପାଇଁ ଭଗବାନ କେବେ ମୋ ଠାରୁ ହାରିବେ ନାହିଁ ଏବଂ ମୋର ଶକ୍ତି କ୍ଷୀଣ ହେଉଛି। ସେ ଯେତେବେଳେ ଠାକୁରଙ୍କୁ ଜାଣିପାରିଥିଲେ, ସେତେବେଳେ ଶ୍ରୀକୃଷ୍ଣଙ୍କ ସହିତ ନିଜ ପୁତ୍ରୀଙ୍କର ବିବାହ କରିଦେଇଥିଲେ ଏବଂ ସ୍ୟମନ୍ତକ ମଣିକୁ ଯୌତୁକ ଭାବରେ ଭଗବାନଙ୍କୁ ଅର୍ପଣ କରିଥିଲେ ଏବଂ ଶ୍ରୀକୃଷ୍ଣ ସ୍ୟମନ୍ତକ ମଣି ଆଣିକି ସେ ରାଜାଙ୍କୁ ପ୍ରଦାନ କରିଥିଲେ। ଇଏ ଥିଲା କଥା ଯାହା ସ୍ୟମନ୍ତକ ମଣି ବିଷୟରେ ଆପଣମାନେ ଶୁଣିଛନ୍ତି। ତ ଶ୍ରୀକୃଷ୍ଣଙ୍କୁ ପରେ ଜଣାପଡ଼ିଲା କି ସିଏ ଭାଦ୍ରବ ମାସର ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଚନ୍ଦ୍ରମାଙ୍କର ଦର୍ଶନ କରିଥିଲେ, ସେଥିପାଇଁ ତାଙ୍କୁ ଏ ମିଛ କଳଙ୍କକୁ ମୁଣ୍ଡରେ ବୋଳିବାକୁ ପଡ଼ିଲା। କଳଙ୍କିତ ହେଲେ ସିଏ, ଯେଉଁ ଦୋଷ କରିନାହାନ୍ତି ସେ ଦୋଷ ତାଙ୍କୁ ମୁଣ୍ଡେଇବାକୁ ପଡ଼ିଲା। ତ ଏମିତି କାହିଁକି ହୁଏ କି ଶୁକ୍ଳପକ୍ଷ, ଭାଦ୍ରବ ମାସର ଶୁକ୍ଳପକ୍ଷ ଚତୁର୍ଥୀରେ ଚନ୍ଦ୍ରଙ୍କୁ ଦର୍ଶନ କରିଲେ ଏତେ ବଡ଼ ଦୋଷ କାହିଁକି ମୁଣ୍ଡେଇବାକୁ ପଡ଼େ? ଏହାର କାରଣ ହେଉଛି ଭାଦ୍ରବ ମାସର ଶୁକ୍ଳପକ୍ଷ ଚତୁର୍ଥୀ ତିଥି ଥିଲା। ସେଦିନ ରାତ୍ରି ସମୟରେ ଶ୍ରୀଗଣେଶଙ୍କୁ ଚନ୍ଦ୍ରମା ଉପହାସ କରିଥିଲେ। ଚନ୍ଦ୍ରମା ତାଙ୍କୁ ଦେଖିକି ହସିଥିଲେ। ତାଙ୍କର ଶରୀର, ତାଙ୍କର ମନୁଷ୍ୟର ଶରୀର, ମସ୍ତକରେ ହସ୍ତୀର ମସ୍ତକ, ତେଣୁ ଏଇଭଳି ରୂପକୁ ଦେଖିକି ଚନ୍ଦ୍ରମା ତାଙ୍କୁ ଥଟ୍ଟା ପରିହାସ କରିଥିଲେ, ତାଙ୍କର ମଜାକ ଉଡ଼େଇଥିଲେ। ତ ସେଇଥିପାଇଁ କୁହାଯାଏ କି ଅନ୍ୟର ମଜାକ ଉଡ଼େଇବା ଠିକ୍ ନୁହେଁ। କାହା ପାଟିରୁ କେତେବେଳେ କ'ଣ ବାହାରିଯିବ, ଆମ ଉପରେ ସେସବୁ ପଡ଼ିବ। ସେହି ସମୟରେ ଶ୍ରୀଗଣେଶ ତାଙ୍କୁ ଶ୍ରାପ ଦେଇଥିଲେ କି ତୁମର ଦର୍ଶନ କେହି ଆଜିଠାରୁ କରିବେ ନାହିଁ। ଏ କଥା ଶୁଣିବା ପରେ ଚନ୍ଦ୍ରମା ମାନସରୋବରରେ ଯାଇକି ଲୁଚିଥିଲେ। କିନ୍ତୁ ସବୁ ଦେବତାଗଣ ଯେତେବେଳେ ଯାଇକି ଶ୍ରୀଗଣେଶଙ୍କ ପାଖରେ ପ୍ରାର୍ଥନା କଲେ, ଚନ୍ଦ୍ରଦେବ ନିଜେ ମଧ୍ୟ କ୍ଷମା ପ୍ରାର୍ଥନା କଲେ, ସେତେବେଳେ ଶ୍ରୀଗଣେଶ ତାଙ୍କୁ ଶ୍ରାପମୁକ୍ତ କରିଥିଲେ। କିନ୍ତୁ ଯେଉଁ ତିଥିରେ ଚନ୍ଦ୍ରମା ଶ୍ରୀଗଣେଶଙ୍କୁ ଉପହାସ କରିଥିଲେ, ସେଇ ତିଥି ଥିଲା ଭାଦ୍ରବ ମାସର ଶୁକ୍ଳପକ୍ଷ ଚତୁର୍ଥୀ ତିଥି। ସେହିଦିନ ଯିଏ ଚନ୍ଦ୍ରମାଙ୍କୁ ଦର୍ଶନ କରିବେ ସିଏ ନିଶ୍ଚୟ କଳଙ୍କିତ ହେବେ, ମିଛରେ କଳଙ୍କିତ ହେବେ। ସେ ଯେଉଁ ଦୋଷ କରିନଥିବେ ସେ ଦୋଷ ତାଙ୍କ ମୁଣ୍ଡରେ ଲଦାଯିବ। ତେଣୁ ସେଦିନ ଚନ୍ଦ୍ରମାଙ୍କୁ ଦର୍ଶନ କରିବା ଭୁଲ। ସେ ଯଦି ଦର୍ଶନ କରିଦେବେ ତାହେଲେ ସେଥିରୁ ମୁକ୍ତି ପାଇବା ପାଇଁ ଗୋଟିଏ ମନ୍ତ୍ର ମଧ୍ୟ ରହିଛି। ସେ ମନ୍ତ୍ର ମୁଁ ଆପଣଙ୍କୁ ଦେଇଦେବି। ଯଦି ଭୁଲରେ ଆପଣ ଦର୍ଶନ କରିଦେଉଛନ୍ତି, ତାହେଲେ ସେଇ ମନ୍ତ୍ରକୁ ଉତ୍ତର ଦିଗକୁ ମୁହଁ କରିକି ଆପଣ ବସିବେ ଏବଂ ତିନିଥର ଜପ କରିବେ। ଏ କଥାଟିକୁ ମନେ ରଖନ୍ତୁ, ଉତ୍ତର ଦିଗକୁ ମୁଖ କରିକି ବସିବେ, ତିନିଥର ସେ ମନ୍ତ୍ରକୁ ଆପଣ ଜପ କରିବେ। ନଚେତ ଆପଣ ସ୍ୟମନ୍ତକ ମଣି ଉପାଖ୍ୟାନ ପାଠ କରିପାରିବେ। ଏ ଦୁଇଟି କାମ କରିଲେ ଆପଣ ଏଇ ଯେଉଁ ଭୁଲ ବା ପାପ ଆପଣଙ୍କ ଦ୍ୱାରା ହୋଇଥିବ ଚନ୍ଦ୍ର ଦର୍ଶନ କରିବାର, ସେ ଯେଉଁ ପାପରୁ ଆପଣ ମୁକ୍ତ ହୋଇପାରିବେ। ମନ୍ତ୍ରଟି ଆପଣ ଲେଖିଦିଅନ୍ତୁ। ସିଂହ ପ୍ରସେନ ମବଧି, ପ୍ରସେନ ମବଧି ସିଂହ ଜାମ୍ବବତୀ ହତାହା, ତରେ ଆକାର ବିସର୍ଗ, ସୁକୁମାର ମାରୋଦି ମାରୋଦି ତବ ଦ୍ୱେଷ ସ୍ୟମନ୍ତକ। ଏଇଭଳି ଭାବରେ ଏଇ ମନ୍ତ୍ରଟିକୁ ଆପଣଙ୍କୁ ତିନିଥର ପାଠ କରିବାର ଅଛି। ସିଂହ ପ୍ରସେନ ମବଧି ସିଂହ ଜାମ୍ବବତୀ ହତାହା ସୁକୁମାର ମାରୋଦି ତବ ଦ୍ୱେଷ ସ୍ୟମନ୍ତକ।
ଏଇଭଳି ଭାବରେ ତିନିଥର ଆପଣ ଉତ୍ତର ଦିଗକୁ ମୁଖ କରି ଆସନ ଉପରେ ବସିକି ପାଠ କରିବେ ଏବଂ ଶ୍ରୀଗଣେଶଙ୍କୁ ପ୍ରଣାମ କରିକି ପ୍ରାର୍ଥନା କରିବେ, କ୍ଷମା ପ୍ରାର୍ଥନା କରିବେ କି ପ୍ରଭୁ, ଭୁଲ ବଶତଃ ମୁଁ ଚନ୍ଦ୍ରମାଙ୍କୁ ଆଜି ଭାଦ୍ରବ ମାସର ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଦର୍ଶନ କରିଦେଇଛି, ମୋର ଏ ଦୋଷକୁ କ୍ଷମା କରନ୍ତୁ ପ୍ରଭୁ କହିକି ତାଙ୍କୁ ଆପଣ କ୍ଷମା ପ୍ରାର୍ଥନା କରିବେ। ଏଠି ଆପଣ ଆଉ ଗୋଟେ କଥା ମନେ ରଖିଥାନ୍ତୁ, ପ୍ରତ୍ୟେକ ଦ୍ୱିତୀୟା ତିଥିରେ ଆମର ଶୁକ୍ଳପକ୍ଷରେ ଯେଉଁ ଦ୍ୱିତୀୟା ଚନ୍ଦ୍ର ଦର୍ଶନ ପୂଜା ଥାଏ, ଦ୍ୱିତୀୟା ଚନ୍ଦ୍ରଙ୍କର ପୂଜା କରାଯାଏ, ଅର୍ଘ୍ୟ ଦିଆଯାଏ, ସେଇ ଦ୍ୱିତୀୟା ତିଥିରେ ଯଦି ଆପଣ ଚନ୍ଦ୍ରଙ୍କର ଦର୍ଶନ କରିବେ, ତାହେଲେ ମଧ୍ୟ ଆପଣଙ୍କର ଏ ଦୋଷଟି କଟିଯିବ। ଯଦି ଭାଦ୍ରବ ମାସର ଶୁକ୍ଳପକ୍ଷ ଚତୁର୍ଥୀରେ ଆପଣ ଚନ୍ଦ୍ର ଦର୍ଶନ କରିଛନ୍ତି, ଯେଉଁ ଦୋଷ ଲାଗିଥିବ ସେ ଦୋଷଟି ମଧ୍ୟ କଟିଯିବ। ଯଦି ଆପଣ ପ୍ରତ୍ୟେକ ଦ୍ୱିତୀୟା ତିଥିରେ ଚନ୍ଦ୍ରଙ୍କୁ ଦର୍ଶନ କରିକି ଅର୍ଘ୍ୟ ଦେଇକି ତାଙ୍କର ଆଳତି କରୁଛନ୍ତି ବା ତାଙ୍କୁ ଆପଣ ତାଙ୍କ ପାଇଁ ଟିକେ ବ୍ରତ ଉପବାସ ରଖୁଛନ୍ତି, ତାହେଲେ ଦ୍ୱିତୀୟ ଚନ୍ଦ୍ର ପୂଜାରେ ମଧ୍ୟ ଆପଣଙ୍କର ଏ ଦୋଷ କଟିଯିବ ଏବଂ ବହୁତ ଭଲ। ଦ୍ୱିତୀୟ ଚନ୍ଦ୍ର ପୂଜା ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପ୍ରଦାନ କରିଥାଏ। ଋତୁସ୍ରାବ ସମୟରେ ଶ୍ରୀ ଗଣେଶଙ୍କର ପୂଜା ଆପଣ କରିପାରିବେ ନାହିଁ, କିଛି ବି ଜିନିଷକୁ ସ୍ପର୍ଶ କରିବେ ନାହିଁ, କିନ୍ତୁ ଆପଣ ଖାଲି ଉପବାସ ରଖିବେ, ଯାହାକୁ ଆମର ଓଡ଼ିଆରେ କୁହାଯାଏ ମେଲା ଉପାସ, ଏଇଭଳି ଭାବରେ ମହିଳାମାନେ କହିଥାନ୍ତି। ଯାହା ବି ହେଉ, ଆପଣ ଖାଲି ଉପବାସରେ ରହିପାରିବେ ଏବଂ ଆପଣ ସାତ୍ତ୍ୱିକ ଭୋଜନ କରିକି ଠାକୁରଙ୍କର ପ୍ରସାଦ ପାଇପାରିବେ, ପୂଜା ପରେ ପ୍ରସାଦ ପାଇପାରିବେ। ଋତୁସ୍ରାବର 6 ଦିନରେ ଆପଣ ପୂଜା କରିପାରିବେ, ଯଦି ଆପଣଙ୍କର ବ୍ଲିଡ଼ିଂ ବନ୍ଦ ହେଇଯାଇଥିବ। ଗଣେଶ ଚତୁର୍ଥୀ ଦିନ ବେଲ ଏବଂ ମୂଳା ଖାଇବାକୁ ନିଷେଧ କରାଯାଇଛି। ଶ୍ରୀଗଣେଶଙ୍କର ବିଗ୍ରହ ଘରେ କିପରି ଅତି ସହଜରେ ତିଆରି କରିପାରିବେ, ସେ ବିଷୟରେ ଆପଣଙ୍କର ପ୍ରଶ୍ନ ଥିଲା। ସେ ବିଷୟରେ ମୁଁ ଭିଡ଼ିଓ ପୂର୍ବରୁ ସେୟାର କରିଛି। ମାଟିରେ ଠାକୁରଙ୍କର ଛୋଟିଆ ବିଗ୍ରହଟିଏ ମୁଁ ନିଜେ ତିଆରି କରିକି ଆପଣଙ୍କ ସହିତ ଭିଡ଼ିଓ ସେୟାର କରିଥିଲି। ସେ ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ଇନଷ୍ଟାଗ୍ରାମରେ, ଫେସବୁକ୍ରେ, କମ୍ୟୁନିଟିରେ ଏବଂ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ସେୟାର କରିଦେବି। ପୂର୍ବ ବର୍ଷର ପୂଜାର ଭିଡ଼ିଓ ମଧ୍ୟ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ମିଳିଯିବ ଏବଂ କମ୍ୟୁନିଟିରେ ମଧ୍ୟ ମିଳିଯିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।